ପଖାଳ ଭାତ, ଆଳୁ ଛେଚା, ଅଣ୍ଡା ପୋଚ୍ ଖିଆ ହେଉଛି ସକାଳୁ। ଦେଖନ୍ତୁ, ମୋ ଝିଅ ଖାଉଛି, ଏଠି ମୋ ଭାଣିଜୀ ଖାଉଛି।
କୁଆଖିଆ ବାଟ ଆସିଲେ ମୁଁ ପଳାଏ ସେ ବସ।
ହଁ, ପଡୁଛି।
ଏବେ ପିଆଜ ପକାଇଦେବା।
10 ମିନିଟ୍, 7 ମିନିଟ୍ ହଉ।
ପିଆଜ ଲାଲ ହେଇଗଲେ ଭଲ ଭାବରେ ତେଜପତ୍ର, ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ସିଝିଯିବ। ପିଆଜ ବି ଲାଲ ହେଇ ଆସିଲାଣି। ଲଙ୍କାଗୁଣ୍ଡ ପକାଇବା। ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ତା ଦେହରେ ଦେଇଦେଇକି କଷିଦେବା। କିଛି ସମୟ କଷିଲା ପରେ ଭଲ ଭାବରେ ମସଲା କଷି ହେଇଯିବ। ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଫେଣ୍ଟି ଦେବା।
ଛିଙ୍କ ପୁରା ଉଡେଇ ଦଉଛି ଆମର।
ଯେତେ ଯାହା କଲେ ବି ଚୁଲିରେ ଚିକେନ୍ ତିଆରି ବଢ଼ିଆ ଲାଗେ। ଆପଣମାନେ ବି ବନେଇକି ଖାଆନ୍ତୁ ଚୁଲିରେ, ଭଲ ଲାଗିବ। ଏବେ ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ଏଠି ମାଂସ ବହୁତ ଦେଉଛନ୍ତି, ଦେଖନ୍ତୁ।
କିଏ ଆଣିକି ଦେଲା କୁହନି ଛୁଆ ଚିକେନ?
ମସଲା ଭଲ ଭାବରେ କଷି ହେଇଗଲାଣି। ତେଲ ଦେଖନ୍ତୁ ଉଠିଗଲାଣି ମସଲା ଦେହରୁ। ମୋ ଧନ ପଳେଇ ଆସିଲା ଅଙ୍ଗନବାଡ଼ିରୁ। ଦେଖନ୍ତୁ, ଟାଇଗର ବାବା ଆସିଗଲାଣି, ଅଙ୍ଗନବାଡ଼ି ଯାଇଥିଲେ।
ଜାଳ ନେଇକି ଆସିଛି ଅଙ୍ଗନବାଡ଼ିରୁ ଆସିଲା ବେଳେ, ତା ପାଇଁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଟାଇଗର ବେଟା।
ଗୋଟେ ମସଲା ହେଇଗଲାଣି।
ମୁଁ ବୋଲିକି ଧରିକି।
ଟାଇଗର କ'ଣ ଗପୁଛି ଦେଖନ୍ତୁ।
ଭାତ ମତେ ଦିଅ।
ଆଜି କ'ଣ ପାଇଁ ଦେଲେନି?
ତୁ କହନି କଞ୍ଚା ଚିକେନ
ଆଜି ଛତୁଆ ଅଣ୍ଡା ଦିଆହଉଥିଲା, ସେଥିପାଇଁ।
କଞ୍ଚା ଚିକେନ ଖାଇବୁ ନା ଟାଇଗର? କଞ୍ଚା ଚିକେନ।
ଏଟା କ'ଣ କହିଲୁ?
ହଁ, ମାଛ। ହଁ, ସାବାସ୍।
ମଟନ।
ଏବେ ଲେମ୍ବୁ ଚିପୁଡ଼ି ଦେବା ଚିକେନ୍ ଦେହରେ। ଚିପୁଡ଼ିକି ତାକୁ କିଛି ସମୟ ରଖିଦେଲେ ବି ଭଲ ଲାଗିବ। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ଚିପୁଡ଼ିଲି, ଭଲ ଭାବରେ ଗୋଳେଇ ଦେବା। ଲେମ୍ବୁ ହେତେ ଚିପୁଡ଼ିଲେ ନହେଲେ ପିତା ଲାଗିବ। କଞ୍ଚା ଲଙ୍କା ପକାଇବା, କ୍ୟାପ୍ସିକମ୍, ଧନିଆ ପତ୍ର, ଟମାଟର ଯାହା କାଟିଥିବେ ସବୁ ପକାଇଦେବେ। ସେ 5-10 ମିନିଟ୍ ତାକୁ କଷିଲା ପରେ ତାପରେ ଚିକେନକୁ ତା ଦେହରେ ପକାଇଦେବେ। ଏପଟେ ଦେଖନ୍ତୁ ଟାଇଗର କେମିତି ସାର୍ଟ ପଛକରେ ଲୁଚି ଯାଉଛି।
ଲୁଚି ଯାଉଛି ଟାଇଗର ଡ୍ରେସ୍ ପଛକରେ ଦେଖ।
ଖନ୍ତେ ହେଉଛି ଦେଖନ୍ତୁ। ଇଆଡ଼େ ସିଆଡ଼େ ତାର ବୁଲୁଛି ଗଲା ଆସିକି ଅଙ୍ଗନବାଡ଼ିରେ।
ଆଜି କୁଞ୍ଜ ଦେଖି କିଏ ଯିବ?
ଯିବୁନୁ ଲୁଲୁ, ଯିବୁ ନା?
ଏବେ ଚିକେନ୍ ପକାଇଦେବା।
ଚିକେନ୍ ହେଇଗଲାଣି।
କହିଥିଲୁ?
ମସଲାଟା ଭଲ ଭାବରେ କଷି ଯାଉଛି। ଦେଖନ୍ତୁ, ଚିକେନ୍ ପକାଇବା ଦେଇକି।
ଚିକେନ୍ ପକେଇଦେବା।
ଢାଳି ଦଉନା ଏକାଥରେ।
ନା, ସେ ପାଣି ଗୁଡ଼ା ଥିଲେ ରହିଲେ ଭଲ ଲାଗିବ। କଲିଜା କରାଟା।
ସାଉଣ୍ଡ ପୁରା ଜିରୋ କରିବାକୁ ପଡ଼ିବ ସବୁ।
ଏଇ ଟାଇଗର ପାଖକୁ ଦେଖା, ଟାଇଗର ପାଖକୁ ଦେଖା।
ସର୍ଟ ଛାଡ଼ିବୁ ନା?
ହଁ, ଟିକେ ଟିକେ ଟ୍ରିମ୍ କରିଦବା।
ଏଇଠି ବେ। ଏଇ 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 ତ ଗୋଡ଼ ବା ଡାହାଣ ଗୋଡ଼ରେ।
ଧନ, ସେଟାକୁ ଇଂଲିଶରେ କଣ କହନ୍ତି? ସେଟାକୁ ଇଂଲିଶରେ କଣ କହନ୍ତି? ଆଁ? ଏଇଧର। ଦେଖନ୍ତୁ, ଟାଇଗର ଏଠି ଗୀତ ବୋଲୁଛି, କେତେ ସୁନ୍ଦର ଗୀତ।
ଟାଇଗର ହେଇ ହେଇ। ମୋର ଯଦି ନ ଆସିବ।
ଦିଅ ଦିଅ ତାକୁ। ଆଁ କର, ଆଁ କର, ଆଁ କର। ଦେ, ଖୋଇଦେ, ଖୋଇଦେ। ଧନ, କଣ ଖାଇଲୁ? ମାରିକି ପଡୁଛନ୍ତି। ଚିକେନ କଷା ଏବେ ହେଇଗଲାଣି।
ଭିଡ଼ିଓ ଦେଖି
ଅଛି ବା ଭିଡ଼ିଓ।
ଚାଲିଗଲା।
କି ଗୀତ ବୋଲୁଛୁ?
ଝିପି ଝିପି
ଏଇଠି ଏଇ ଠିଆ ହେଇକି।
ଆଗରେ ସୁକୁମାରୀ ଯିବାକୁ।
ଏ ତ ଫାଷ୍ଟ ବୋଲିବୁ ହେଲା।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଯିବାକୁ ଯୁଆଡ଼େ ଯାଉଛି ଯା, ସିନାନି ଖାଇକି ଯା।
ଦେଖନ୍ତୁ, ଚିକେନ୍ ଏବେ ଭଲ ଭାବରେ କଷି ହେଇ ଆସିଲାଣି।
ମୋର ଥମ୍ବନେଲ୍ ବନେଇବା ପାଇଁ।
ତାକୁ ଆଉ 5-10 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇକି ତାକୁ ବି 5-10 ମିନିଟ୍ କଷିଦେବେ ଭଲକି।
ପୋକ ଚଢ଼ିଯିବେ, ନେଇ ଆସିବ।
ଦେଖନ୍ତୁ, ଟାଇଗର କେମିତି ବଦମାସ ହେଉଛି।
ସାମ୍ବଳ ଚଢ଼ିଯିବ।
ଗୋଟେ ଗରମ ମସଲା କୁଟା ହେଉଛି।
ହେଇଗଲାଣି, ଆମେ ପାଣି ଦେଇଦେବା।
କଷି ହେଇଗଲାଣି ଭଲ କି, ମୁଁ ପାଣି ଦେଇଦେଲି।
ବଢ଼ିଆ।
ପିଲାମାନେ କହିଲେ, ମୁଁ କଷା ଖାଇବୁ ଆମେ।
ଦେଖନ୍ତୁ, ଏଠି ଚିକେନ କଷା ଚିକେନ ରନ୍ଧା ହଉ।
ଖାଉଛନ୍ତି, ଦେଖ କଷା।
ମୋ ଭଣଜା, ମୋ ଝିଅ, ଏପଟେ ମୋ ବାବା ଆସିଛି ଖାଇବ ବୋଲି ମାଗୁଛି। ଆଉ ଏଠି ମୋ ଛୋଟ ପୁଅ ବସିଛି ସେଠି।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ରେଡ଼ି ହେଇଗଲାଣି, ତରକାରୀ ଫୁଟିଗଲାଣି। ଆଉ ଟିକେ ସମୟ ଫୁଟିକି ହେଇଗଲା, ତାକୁ ଓହ୍ଲେଇ ଦେବା।
ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଚୁଲିରେ।